ପିଲାମାନେ, ଏବେ ଆମେ 8 ନମ୍ବର କରିବା। ଏଠାରେ କୁହାଯାଇଛି x ର କେଉଁ ମାନ ପାଇଁ ସି ବିନ୍ଦୁଟା ଏ ଓ ବି ବିନ୍ଦୁ ଠାରୁ ସମାନ ଦୂରରେ ରହିବ। ତ ସପୋଜ ମନେକର ଏଠି ଆମେ ସି ବିନ୍ଦୁ ନବା ଓ ଅନ୍ୟ ଦିଟା ଜାଗାରେ ଏ ଓ ବି ନବା। ସି ବିନ୍ଦୁର ସ୍ଥାନାଙ୍କ ହେଉଛି x, 3 and ଏ ବିନ୍ଦୁ ସ୍ଥାନାଙ୍କ ହେଉଛି 2, 4 ଓ ବି ବିନ୍ଦୁ ସ୍ଥାନାଙ୍କ ହେଉଛି 3, 5। ଅର୍ଥାତ୍ ଏମାନେ ସମଦୂରବର୍ତ୍ତୀ, ଅର୍ଥାତ୍ ଏ ଓ ସି ର ଦୈର୍ଘ୍ୟ ଯାହା, ବି ଓ ସି ର ଦୈର୍ଘ୍ୟ ତାହା। ତ ମାନେ ପ୍ରଶ୍ନ ଅନୁଯାୟୀ ତ ଏସି ର ଦୈର୍ଘ୍ୟ ଓ ବିସି ର ଦୈର୍ଘ୍ୟ ସମାନ, ତେଣୁ ଆମେ ଲେଖିପାରିବା AC is equal to BC। ଅର୍ଥାତ୍ ଯଦି ଆମେ ବର୍ଗ ନେବା, ତାହେଲେ ସେମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ ହେବ, AC square is equal to BC square। ତ ଏଠାରେ ଆମେ ଏହାର ଯଦି ସୂତ୍ର ଲେଖିବା, ଦୂରତାର ଫର୍ମୁଲା କଣ ଲେଖିବା? X1 minus x2 ର whole square plus y1 minus y2 ର whole square ଲେଖିପାରିବା ଏମିତି। ତ ଆମେ ଲେଖିବା 2 comma 2 minus x ର whole square plus 4 minus 3 ର whole square is equal to ସେଭଳି 3 minus x ର whole square plus 5 minus 3 ର whole square। ତ ଆମେ ଜାଣିଛେ AC ଦୂରତାର ସୂତ୍ର ହେଉଛି root over of x1 minus x2 ର whole square plus y1 minus y2 ର whole square। ତ ଯଦି ରାଇଟ ସାଇଡରୁ ଆମେ ରୁଟ ଯଦି ବାମ ସାଇଡକୁ ଆଣିବା, ତାହେଲେ କଣ ହବ? ତ AC square is equal to, ଆଉ ରୁଟ ଲେଖିବା ନାହିଁ, x1 minus x2 ର whole square plus y1 minus y2 ର whole square। ସେଇ କାରଣରୁ ଆମେ ଏଠି ଆଉ ରୁଟ ଦେଲେ ନାହିଁ। ବର୍ତ୍ତମାନ ଆମେ ଆର ଫର୍ମୁଲା ଲେଖିବା, 2 minus x ର ହୋଲ ସ୍କୋୟାର, ଅର୍ଥାৎ ଏଇଟା ହଉଛି a minus b ର ହୋଲ ସ୍କୋୟାର। ଲେଖିବା 2 ର ସ୍କୋୟାର ପ୍ଲସ୍ x ର square minus 2 into 2 into x, a square plus b square minus 2ab plus 4 ରୁ 3 ଗଲେ 1, 1 ର ସ୍କୋୟାର is equal to, ଏଥିରେ ମଧ୍ୟ ଆମେ ଲେଖିଦେବା a minus b ର ହୋଲ ସ୍କୋୟାର ସୂତ୍ର। ତ 3 square plus x square minus 2 into 3 into x plus 5 ରୁ 3 ଗଲେ 2, 2 ର ସ୍କୋୟାର। ଏଥିରେ ଆମେ ବର୍ଗ ଲେଖିବା, 2 ର ସ୍କୋୟାର ହେଉଛି 4 plus x square minus 4x plus 1 ର square 1 is equal to 3 ର square 9 plus x square minus 6x plus 4। ବାମ ପଟେ ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଡାହାଣ ପଟେ ମଧ୍ୟ ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଆମେ କ୍ୟାନସେଲ କରିପାରିବା। ତ ରହିଲା minus 4x and 4 plus 1, 4 1 1 5 ହବ। ସେଇଭଳି ଏଠି ମାଇନସ୍ 6x ଅଛି, 9 ଆଉ 4 ମିଶିଲେ 13, minus 4x minus 6x ଯଦି ରାଇଟ୍ ସାଇଡରୁ ଆମେ ଲେଫ୍ଟ ସାଇଡ୍ ଆଣିବା, ତାହେଲେ ପ୍ଲସ୍ 6 ହେଇଯିବ, 6x ହେଇଯିବ, is equal to plus 13 ରହିଲା ସେପଟ, ପ୍ଲସ୍ 5ଟା ଯଦି ଆମେ ରାଇଟ୍ ସାଇଡ୍ ନେବା, ମାଇନସ୍ 5 ହେଇଯିବ। ତ ବଡ଼ ସଂଖ୍ୟା ଚିହ୍ନ ଦେଇ ଆମେ ଯଦି ସମାଧାନ କରିବା, ତାହେଲେ 2x ହବ। 2x is equal to 13 5 କଲେ 8, x is equal to 8 by 2 is equal to 4। ଅର୍ଥାତ୍ ଏଠି x ର ମାନ କଣ ଆସିଲା? 4 ଆସିଲା। ତ ଆମେ ଲେଖିପାରିବା x ର 4 ମାନ ପାଇଁ ସି ବିନ୍ଦୁ ଏ ଓ ବି ବିନ୍ଦୁ ଠାରୁ ସମାନ ଦୂରରେ ରହିବ, ଲେଖିପାରିବା ଆମେ। ବର୍ତ୍ତମାନ ଆମେ 9 ନମ୍ବର କରିବା। ଏଠାରେ ପି ବିନ୍ଦୁ କ୍ୟୁ ବିନ୍ଦୁ ଠାରୁ 5 ଏକକ ଦୂରରେ ରହିଛି, ତ y ର ମାନ ନିରୂପଣ କର ବୋଲି କୁହାଯାଇଛି। ଅର୍ଥାତ୍ ପି ଠାରୁ କ୍ୟୁ ର ଦୂରତା ହେଉଛି 5। ତ ଆମେ ଲେଖିପାରିବା ପ୍ରଶ୍ନାନୁଯାୟୀ ପି ଆଉ କ୍ୟୁ ମଧ୍ୟରେ ଦୂରତା ହେଉଛି 5, ଅର୍ଥାତ୍ PQ is equal to 5, PQ is equal to 5। ତ ଅର୍ଥାତ୍ ଆମେ PQ ମଧ୍ୟରେ ଦୂରତା ସୂତ୍ର ଆମେ ଲେଖିବା। ସପୋଜ ପି ବିନ୍ଦୁକୁ ଆମେ x1 y1 ଧରିଦେବା ଓ କ୍ୟୁ ବିନ୍ଦୁକୁ ତାର ସ୍ଥାନାଙ୍କକୁ x2 y2 ଧରିଦେବା। ବର୍ତ୍ତମାନ ଆମେ ଦୂରତା ସୂତ୍ର ଲେଖିବା। Root over of x1 minus x2 ର ହୋଲ ସ୍କୋୟାର, ଅର୍ଥାৎ 2 ମାଇନସ୍ ମାଇନସ୍ 1 ର whole square plus y1 minus y minus 2 ର ହୋଲ ସ୍କୋୟାର, y minus 2 ର ହୋଲ ସ୍କୋୟାର। ତ ଏମାନଙ୍କ ଦୂରତା ହେଉଛି 5। ରୁଟକୁ ରାଇଟ୍ ସାଇଡ୍ ନେବା, ସ୍କୋୟାର ହେଇଯିବ। ସେଥିପାଇଁ ପ୍ରଥମେ ଏପଟ ଅନ୍ୟ ସମାଧାନ କରିଦେବା। 2 ମାଇନସ୍ ମାଇନସ୍ ପ୍ଲସ୍ 1 ର whole square plus y minus 2 ର whole square is equal to root ଟା ରାଇଟ୍ ସାଇଡ୍ ନେଲେ ସ୍କୋୟାର ହେଇଯିବ, 5 ର ସ୍କୋୟାର ହେଇଗଲା। ତ 2 ପ୍ଲସ୍ 1 ହେଉଛି 3, 3 ର ସ୍କୋୟାର ପ୍ଲସ୍ ଏଠାରେ ଆମେ କ'ଣ କରିବା? Y minus 2 ର ହୋଲ୍ ସ୍କୋୟାର, ଅର୍ଥାৎ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକେଇବା। Y ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ମାଇନସ୍ 2 ଗୁଣନ ଏ ହେଉଛି y, ବି ହେଉଛି 2 is equal to 5 ର ସ୍କୋୟାର ହେଉଛି 25। ଲେଖିଦେବା। ତ 3 ର ସ୍କୋୟାର ହେଉଛି ଆମର 9 ପ୍ଲସ୍ y ର ସ୍କୋୟାର ହେଉଛି y square plus 2 ର ସ୍କୋୟାର ହେଉଛି 4। ଏ ତିନୋଟି ଯଦି ଗୁଣିବ ବୋଲେ minus 4y is equal to 25। Y square ଯଦି ଆକୁ ଦ୍ୱିଘାତ ସମୀକରଣ ପରିଣତ କରିବା, ତାହେଲେ y square minus 4y, 9 4 ମିଶିଲେ 13, ପ୍ଲସ୍ 25 ଟା ଆସିଲେ minus 25 is equal to 0। Y square minus 4y plus 13 minus 25। ଏଠାରେ ଆମେ ବଡ଼ ସଂଖ୍ୟା ଚିହ୍ନ ଯଦି ଆମେ ବିୟୋଗ କରିବା, ତାହେଲେ କେତେ ଆନ୍ସର ଆସିବ? ମାଇନସ୍ 22 ଆସିବ, ମାଇନସ୍ 12 ଆସିବ, is equal to 0। ତ ଆମର ଦ୍ୱିଘାତ ସମୀକରଣ ସୂତ୍ର ଆମେ ଜାଣିଛନ୍ତି, ନହେଲେ ଆମେ ନାଇନ୍ଥ କ୍ଲାସରେ ଯେଉଁଭଳି ଉପାୟରେ ଆମେ ଦ୍ୱିଘାତ ସମୀକରଣ ଦ୍ୱାରା ସମାଧାନ କରୁଥିଲେ, ସେଭଳି କରିପାରିବା ଆମେ। ଏଠାରେ ସଂଖ୍ୟା ଦ୍ୱୟ ଯଦି ଗୁଣିବା, ଗୁଣିଲେ 12 ହବ, ଯୋଗ ବା ବିୟୋଗ କଲେ 4 ହବ। ସଂଖ୍ୟା ଦୁଇଟା ବାହାର କରିବା, 2 ଛକ 12। ଅର୍ଥାৎ ସଂଖ୍ୟା ଦ୍ୱୟ ଯଦି ଆମେ 6 ଓ 2 ନେବା, ତାହେଲେ କଣ ସେମାନଙ୍କର ବିୟୋଗ ଫଳ 4 ହେବ। ତ ଆମେ ଲେଖିପାରିବା ଏଠି y square minus 6y plus 2y, କାରଣ minus 6y plus 2y ହେଉଛି ମାଇନସ୍ 4y, ଆଉ ଏମାନଙ୍କର ଗୁଣଫଳ ମଧ୍ୟ 12 ହବ, is equal 0। ଏଇ ଦୁଇଟାରେ କମନ ବାହାର କରିଦେବା, ତ y common ବାହାରିବ, y minus 6 plus ଏ ଦୁଇଟାରେ କମନ ବାହାର କରିବା, ପ୍ଲସ୍ 2 ବାହାରିବ, ଏଥିରେ ମଧ୍ୟ y minus 6 is equal to 0। ତ ଏ ଦୁଇଟା ପଦରେ କମନ ହେଉଛି y minus 6, କାରଣ y minus 6 common କାଟିଦେବା, ରହିଲା y plus 2 is equal to 0। ତାପରେ ଆମେ ଏଠି ଲେଖିବା y minus 6 is equal to 0, y plus 2 is equal to 0। ତ y is equal to 6 and y is equal to minus 2। ଅର୍ଥାৎ y ର ମାନ 6 ହେଇପାରିବ ବା ମାଇନସ୍ 2 ହେଇପାରିବ, ଯାହାଦ୍ୱାରା କଣ ଯେ P ଓ Q ମଧ୍ୟ ଦୂରତା 5 ଏକକ ହେବ। ଆମେ ଲେଖିବା, ଅତଏବ y ର ମାନ 6 ବା ମାଇନସ୍ 2 ହେଲେ PQ is equal to 5 ହେବ, PQ is equal to 5 ହେବ। ପିଲାମାନେ, ବର୍ତ୍ତମାନ ଏବେ କରିବା ସ୍ଥାନ ଜ୍ୟାମିତି 10 ନମ୍ବର କ୍ୱେଶ୍ଚିନ୍। ଏଠାରେ କୁହାଯାଇଛି A B C ବିନ୍ଦୁ ଏକ ସରଳରେଖାରେ ରହିବେ। ପ୍ରଥମେ ଆମେ ତିନୋଟି ବିନ୍ଦୁକୁ ଗୋଟେ ଲାଇନରେ ନେଇଯିବା। ଏହାର ସ୍ଥାନାଙ୍କ ହେଉଛି 1, 1 ଓ ବି ବିନ୍ଦୁ ସ୍ଥାନଙ୍କ 2, 2 ଆଣ୍ଡ ସି ବିନ୍ଦୁ ସ୍ଥାନଙ୍କ 3, 3। ଦେଖ ପିଲାମାନେ, ଏ ବି ର ଦୈର୍ଘ୍ୟ ଓ ବିସି ର ଦୈର୍ଘ୍ୟର ସମଷ୍ଟି ଯଦି ଏସି ର ଦୈର୍ଘ୍ୟ ସହ ସମାନ ହବ, ତାହେଲେ କଣ ଯେ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଗୋଟେ ସରଳରେଖାରେ ରହିବେ।
ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ଏ ବି ର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ, ବିସି ର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ଦୁଇଟାର ସମଷ୍ଟି ଯଦି ଏସି ର ଦୈର୍ଘ୍ୟ ସହ ସମାନ ହଉଛି, ତାହେଲେ ଏ, ବି ଓ ସି ବିନ୍ଦୁ ସରଳରେଖାରେ ରହିବେ। ସେଥିପାଇଁ ଆମେ କ'ଣ କରିବା? ଆମେ ଏ ବି ର ଦୈର୍ଘ୍ୟ ପ୍ରଥମେ ବାହାର କରିବା। ଏ ବି ର ଦୈର୍ଘ୍ୟ ବାହାର କରିବା। ଫର୍ମୁଲା ଆମେ ଲେଖିଦେବା, root over of x1 minus x2 ର whole square plus y1 minus y2 ର ହୋଲ ସ୍କୋୟାର। ପ୍ରଥମେ ଏ ର ସ୍ଥାନାଙ୍କ, ଏ ର ବିନ୍ଦୁର ସ୍ଥାନାଙ୍କକୁ ଆମେ x1 y1 ନେଇଯିବା, ବି ବିନ୍ଦୁର ସ୍ଥାନକୁ ଆମେ ନେଇଯିବା x2 ଆଉ y2। ତ ଆମେ ତା ଜାଗାରେ ଲେଖିଦେବା, x1 ଜାଗାରେ 1 ମାଇନସ୍ x2 ଜାଗାରେ 2 ର whole square plus 1 minus 2 ର ହୋଲ ସ୍କୋୟାର, ରୁଟ୍ ଓଭର ବଡ଼ ସଂଖ୍ୟା ଚିହ୍ନ ବିୟୋଗ କରିବା, କାରଣ ସାନ ସଂଖ୍ୟାର ବଡ଼ ସଂଖ୍ୟା ବିୟୋଗ କଲେ ଆମେ ବଡ଼ ସଂଖ୍ୟା ଚିହ୍ନ ଦେଇ ବିୟୋଗ କରୁଛନ୍ତି। ତେଣୁ ମାଇନସ୍ 1 ର ସ୍କୋୟାର ପ୍ଲସ୍ ମାଇନସ୍ 1 ର square, root over minus 1 ର ସ୍କୋୟାର ହେଉଛି 1 plus minus 1 ର whole square 1, root 2। ଏଠାରେ ଏ ବି ର ଦୈର୍ଘ୍ୟ ରୁଟ୍ 2 ଆସିଲା ଆମର। ତାପରେ ଦେଖିବା, ଆମେ ବିସି ର ଦୈର୍ଘ୍ୟ ବାହାର କରିବା। ବିସି ର ଦୈର୍ଘ୍ୟ ବାହାର କରିବା, ସେମ୍ ସୂତ୍ର ୟୁଜ୍ କରିବା, ସେମ୍ ସୂତ୍ର x1 minus x2। କିନ୍ତୁ ଏଠାରେ ଆମେ କ'ଣ କରିବା? ବି ବିନ୍ଦୁ ସ୍ଥାନକୁ x1 y1 ଧରିଦେବା ଓ ସି ବିନ୍ଦୁ ସ୍ଥାନକୁ ଆମେ x2 y2 ଧରିଦେବା। ସେଥିପାଇଁ ଆମେ ଲେଖିବା 2 ମାଇନସ୍ 3 ର ହୋଲ ସ୍କୋୟାର ପ୍ଲସ୍ 2 ମାଇନସ୍ 3 ର ହୋଲ ସ୍କୋୟାର, ରୁଟ୍ ଓଭର ବଡ଼ ସଂଖ୍ୟା ଚିହ୍ନ ଦେଇ ବିୟୋଗ କଲେ ମାଇନସ୍ 1 ର ସ୍କୋୟାର ପ୍ଲସ୍ ମାଇନସ୍ 1 ର ସ୍କୋୟାର, ରୁଟ୍ ଓଭର ମାଇନସ୍ 1 ର ସ୍କୋୟାର ହେଉଛି 1, ମାଇନସ୍ 1 ର ସ୍କୋୟାର ହେଉଛି 1 is equal to root 2। ତ ବିସି ର ଦୈର୍ଘ୍ୟ ମଧ୍ୟ ଆମର ରୁଟ୍ 2 ଆସିଲା। ବର୍ତ୍ତମାନ ଏବେ ଏସି ର ଦୈର୍ଘ୍ୟ ବାହାର କରିବା। ଏସି ର ଦୈର୍ଘ୍ୟ ରୁଟ୍ ଓଭର ସେମ୍ ସୂତ୍ର ୟୁଜ୍ କରିବା। ତ ଆମକୁ ଏ ବିନ୍ଦୁକୁ x1 y1 ନେଇଯିବା, ସି ବିନ୍ଦୁକୁ x2 y2 ନେଇଯିବା। ତେଣୁ ଆମେ ଲେଖିବା 1 ମାଇନସ୍ 3 ର ହୋଲ ସ୍କୋୟାର ପ୍ଲସ୍ 1 ମାଇନସ୍ 3 ର ହୋଲ ସ୍କୋୟାର, ରୁଟ୍ ଓଭର ବଡ଼ ସଂଖ୍ୟା ଚିହ୍ନ ଦେଇ ବିୟୋଗ କଲେ ମାଇନସ୍ 2 ର ସ୍କୋୟାର ପ୍ଲସ୍ ଏଠି ମଧ୍ୟ ସେମ୍ କରିବା, ମାଇନସ୍ 2 ର square is equal to root over of minus 2 ର ହୋଲ ସ୍କୋୟାର ହେଉଛି 4, ମାଇନସ୍ 2 ର ହୋଲ ସ୍କୋୟାର ହେଉଛି 4 is equal to root 8। ଯଦି ରୁଟ୍ 8 ଆର ଉତ୍ପାଦକ ମେଥଡରେ ଆମେ ଯଦି ବର୍ଗମୂଳ ବାହାର କରିବା, ତାହେଲେ ଆସିବ 2 ରୁଟ୍ 2, 2 ରୁଟ୍ 2। ତ ଏସି ର ଦୈର୍ଘ୍ୟ ଆମର ଆସିଲା 2 ରୁଟ୍ 2। ଯଦି ଏ ବି ର ଦୈର୍ଘ୍ୟ ବିସି ର ଦୈର୍ଘ୍ୟ ଯଦି 2 ରୁଟ୍ 2 ଆସୁଛି, ତାହେଲେ ଏମାନେ ସରଳରେଖାରେ ରହିବେ। ତ ଏ ବି ବିସି ର ଦୈର୍ଘ୍ୟ ବାହାର କରିଦେବା। ବି ଓ ବିସି, ଏ ବି ର ଦୈର୍ଘ୍ୟ ହେଉଛି ରୁଟ୍ 2 ପ୍ଲସ୍ ବିସି ର ଦୈର୍ଘ୍ୟ ହେଉଛି root 2 is equal to 2 root 2। ତ 2 ରୁଟ୍ ଟା କାହାର ଦୈର୍ଘ୍ୟ ସହ ସମାନ? ଏସି ର ଦୈର୍ଘ୍ୟ ସହ ସମାନ। ଆମେ ଲେଖିପାରିବା is equal to AC. ଅର୍ଥାତ୍ ଆମେ ପାଇଲେ AB plus BC is equal to AC। ଅଥବା ଲେଖିପାରିବା ଆମେ A କମା B ଓ C ବିନ୍ଦୁ ଏକ ସରଳ ରେଖାରେ ରହିବେ। ପିଲାମାନେ, ବର୍ତ୍ତମାନ ଆମେ 11 ନମ୍ବର କରିବା। 11 ନମ୍ବର ପୂର୍ବ ନମ୍ବର 10 ନମ୍ବର ଭଳିଆ ସେମ୍ ହବ। ତ ଆମେ ସେମ୍ ତା ଭଳିଆ ହିଁ କରିବା। ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 1 କମା 4, ବି ବିନ୍ଦୁ ସ୍ଥାନାଙ୍କ ଦେଇଛି 1 -1 କମା 6 ଆଣ୍ଡ ସି ବିନ୍ଦୁ ସ୍ଥାନ ଦେଇଛି 2 କମା 3। ତ ସେମ୍ କରିବା, ଏ ଓ ବି ର ଦୈର୍ଘ୍ୟ ବାହାର କରିବା, ବିସି ର ଦୈର୍ଘ୍ୟ ବାହାର କରିବା ଓ ଏସି ର ଦୈର୍ଘ୍ୟ ବାହାର କରିବା। ଯଦି ଏ ବି ବିସି ର ଦୈର୍ଘ୍ୟ ସମାନ, ତାର ସମଷ୍ଟି ଏସି ସହିତ ସମାନ ଅଛି, ତାହେଲେ ସେଗୁଡ଼ିକ ଏକରେଖୀୟ ଆମେ ଲେଖିପାରିବା। ତେବେ ଆମେ କଣ କରିବା? ଏ ବିନ୍ଦୁର ସ୍ଥାନାଙ୍କ 1 କମା 4, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି -1 କମା 6 ଓ ସି ବିନ୍ଦୁର ସ୍ଥାନାଙ୍କ ଦେଇଛି 2, 3। ପ୍ରଥମେ ଆମେ କ'ଣ କରିବା? ଏ ବି ର ଦୈର୍ଘ୍ୟ ବାହାର କରିବା। ସେମ୍ ଏ ବି ର ସୂତ୍ର ଲେଖିବା, root over of x1 minus x2 ର whole square plus y1 minus y2 ର whole square। Root over of x1 ଜାଗାରେ ଲେଖିବା 1 ମାଇନସ୍ x2 ଜାଗାରେ ଲେଖିବା ମାଇନସ୍ 1, ବ୍ରାକେଟ ଦେବା, ହୋଲ୍ ସ୍କୋୟାର ଲେଖିବା, ପ୍ଲସ୍ y1 ଜାଗାରେ ଲେଖିବା 4 ମାଇନସ୍ y2 ଜାଗାରେ ଲେଖିବା 6 ହୋଲ୍ ସ୍କୋୟାର। ରୁଟ୍ ଓଭର ଅଫ ପ୍ରଥମେ ଆମେ ବନ୍ଧନୀ ଖୋଲିବା, 1 ମାଇନସ୍ ଇଣ୍ଟୁ ହେଉଛି ମାଇନସ୍ ପ୍ଲସ୍, 1 କୁ 1 whole square plus 4 minus 6, ବଡ଼ ସଂଖ୍ୟା ଚିହ୍ନ ଦେଇ ବିୟୋଗ କଲେ ଆମେ ମାଇନସ୍ 2 ପାଇବା, ମାଇନସ୍ 2 ର square is equal to 1 1 comma 1, sorry, 1 plus 1 2, 2 ର ସ୍କୋୟାର ହେଉଛି 4 ପ୍ଲସ୍ ମାଇନସ୍ 2 ର ସ୍କୋୟାର ହେଉଛି 4, root over of root 8। Root 8 କୁ ଯଦି ଆମେ ତାର ବର୍ଗମୂଳ ବାହାର କରିବା ଉତ୍ପାଦକ ମେଥଡରେ, ତାହେଲେ କ'ଣ ପାଇବା ଆମେ? 2 root 2। BC ର ଦୈର୍ଘ୍ୟ ବାହାର କରିବା। ତ ଆକୁ x1 y1 ଧରିଦେବା, ଆକୁ x2 y2 ଧରିଦେବା। Root over of minus 1 minus 2 ର whole square plus 6 minus 3 ର whole square, root over of minus 1 minus 2 ହଉଛି minus 3 ର whole square plus 6 minus 3 ହଉଛି 3, 3 ର square, root over of minus 3 ର square ହଉଛି 9 plus 3 ର square ହଉଛି 9 is equal root 18। ଆର ମଧ୍ୟ ଆମେ ଉତ୍ପାଦକ ମେଥଡରେ ବର୍ଗମୂଳ ବାହାର କରିଦେବା। 2 9 18, 3 3 9, ଆନ୍ସର ଆସିବ 3 ରୁଟ୍ 2, କାରଣ 2 ବଳିଗଲା ତ 3 ରୁଟ୍ 2 ହବ। ତାପରେ ଆମେ ଏସି ର ଦୈର୍ଘ୍ୟ ବାହାର କରିବା। ଏସି ର ଦୈର୍ଘ୍ୟ ରୁଟ୍ ଓଭର ଅଫ ଏ ବିନ୍ଦୁର ସ୍ଥାନକୁ ଆମେ x1 y1 ଧରିବା, ସି ବିନ୍ଦୁ ସ୍ଥାନକୁ x2 y2 ଧରିବା। ସେଥିପାଇଁ ଆମେ 1 ମାଇନସ୍ 2 ର ହୋଲ୍ ସ୍କୋୟାର ଲେଖିପାରିବା ପ୍ଲସ୍ 4 ମାଇନସ୍ 3 ର ହୋଲ୍ ସ୍କୋୟାର। ରୁଟ୍ ଓଭର ଲେଖିବା, ବଡ଼ ସଂଖ୍ୟା ଚିହ୍ନ ଦେଇ ବିୟୋଗ କଲେ ମାଇନସ୍ 1 ର ସ୍କୋୟାର ପ୍ଲସ୍ 1 ର square is equal to minus 1 ର ସ୍କୋୟାର ହେଉଛି 1 ପ୍ଲସ୍ 1 ର ସ୍କୋୟାର ହେଉଛି 1 is equal to root 2। ତାପରେ ଆମେ ଦେଖିବା ଦୁଇଟି ଜାଗାର ଦୈର୍ଘ୍ୟ ବାହାର କରିଦେଲେ, AB ର, BC ର, AC ର। AB ର ଦୈର୍ଘ୍ୟ ଆମର ଆସିଲା 2 ରୁଟ୍ 2, BC ର ମାନ ଆସିଲା 3 ରୁଟ୍ 2 ଆଣ୍ଡ AC ର ଦୈର୍ଘ୍ୟ ଆସିଲା ରୁଟ୍ 2। ଏଠାରେ ଦେଖ, ଦିଟା ସବୁଠାରୁ ଛୋଟ ଦିଟା ବାହୁ ନବା। 2 ରୁଟ୍ 2 ହଉଛି AB and SB AC ହଉଛି ରୁଟ୍ 2। ତେଣୁ AB ଆଉ AC ର ଦୈର୍ଘ୍ୟ ମିଶାଇ ଦେବା। ତ AB ର ଦୈର୍ଘ୍ୟ ହଉଛି 2 ରୁଟ୍ 2 ପ୍ଲସ୍ AC ର ଦୈର୍ଘ୍ୟ ହଉଛି ରୁଟ୍ 2। ରୁଟ୍ 2 ରୁଟ୍ 2 ହଉଛି ସଦୃଶ ରାଶି, ତେଣୁ 2 ପ୍ଲସ୍ 1 ହଉଛି 3, 3 ରୁଟ୍ 2। ତ AB AC ର ଦୈର୍ଘ୍ୟ 3 ରୁଟ୍ 2। ଏଠା ହଉଛି ଆମର BC ର ଦୈର୍ଘ୍ୟ ସହ ସମାନ। ଆମେ ଲେଖିପାରିବା BC is equal to BC। B plus AC is equal to BC। ଅତଏବ ଆମେ ଲେଖିପାରିବା ତଥା କୋଉ ତିନୋଟି ବିନ୍ଦୁ ଏକ ରଖି ହବ? BC। AB ଓ AC ର ଦୈର୍ଘ୍ୟ ସମଷ୍ଟି BC ସହିତ ସମାନ। ତ ଏଠାରେ ଦେଖ, AB ର ଦୈର୍ଘ୍ୟ ଓ AC ର ଦୈର୍ଘ୍ୟର ସମଷ୍ଟି BC ସହିତ ସମାନ ହେବାରୁ ତ BAC ଏକ ରକ୍ଷ ହେବ। BAC ହେଉଛି ଏକ ରେଖୀୟ, କାରଣ AB ର ଦୈର୍ଘ୍ୟ ଓ AC ର ଦୈର୍ଘ୍ୟର ସମଷ୍ଟି BC ସହିତ ସମାନ ହଉଛି। ତେଣୁ ଆମେ ଲେଖିପାରିବା BAC ହେଉଛି ଏକ ରକ୍ଷ, ଅର୍ଥାତ୍ ଏ ବିନ୍ଦୁଟା B ଓ C ର ମଧ୍ୟବର୍ତ୍ତୀ ବିନ୍ଦୁ ହେବ।